ଉପରେ ସବୁ ପରିବା ଦର ରହିଛି। ଆଉ ପରିବାର ଅଧିକ ଦର ବୃଦ୍ଧି ଯୋଗୁଁ ସିଧାସଳଖ ପ୍ରଭାବ ପଡ଼ୁଛି ଗରିବ ମଧ୍ୟବିତ୍ତ ପରିବାର ଉପରେ। ତେବେ ଗୋଟିଏ ପଟେ ରନ୍ଧନ ଗ୍ୟାସ୍, ଅନ୍ୟପଟେ ଅତି ଆବଶ୍ୟକ ପଡ଼ୁଥିବା ପରିବା ଦର ମଧ୍ୟ ଆକାଶ ଛୁଆଁ ହେବାରୁ ମାର୍କେଟ ଆସିବାକୁ ମୁହଁ ମୋଡ଼ୁଛନ୍ତି ଲୋକେ।
ଦର ବୃଦ୍ଧି ହେତୁ ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ବ୍ୟବସାୟୀମାନେ ଯାହା ବି ପରିବା ଆଣୁଛନ୍ତି, ବିକ୍ରି କଲା ପରେ ଲାଭ ମଧ୍ୟ କମ୍ ମିଳୁଥିବା ସେମାନେ କହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏଇ ବାରିପଦାର ଯେଉଁ ମାର୍କେଟ ରହିଛି, ଆମେ ଆଲୋଚନା କରିବା, କିଛି ବ୍ୟବସାୟୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା।
ଗାଜର ରହିଛି ଆପଣଙ୍କର 80 ଟଙ୍କା କିଲୋ, କାକୁଡ଼ି ରହିଛି 60 ଟଙ୍କା କିଲୋ, ପୋଟଳ ରହିଛି 60 ଟଙ୍କା କିଲୋ, ବିଲାତି 80, ବାଇଗଣ ରହିଛି 60 ଟଙ୍କା କିଲୋ, ବିମ୍ ବି 120 ଟଙ୍କା କିଲୋ। ଆଉ ସବୁ ପ୍ରକାର ମାନେ ଫୁଲ ବନ୍ଧା ଫନ୍ଧା ସବୁ ରେଟ୍ ରହିଛି।
ଲୋକ କେମିତି ଆସୁଛନ୍ତି?
ଲୋକ ଆସୁଛନ୍ତି, ଖାଉଛନ୍ତି, ଆଉ କ'ଣ କରିବେ?
ଆଗ ଭଳିଆ ବେପାର ହେଉଛି ନା ନାହିଁ?
ଆଗ ଭଳିଆ ହଁ ବେପାର ହେଉଛି ଯେ ସର୍ଟ ରହୁଛି ନା ମାଲ ତ ପୁରା ଆସୁନି, ବେଶୀକିରି ଅଳ୍ପ ଅଳ୍ପ ଆସୁଛି।
ଦେଖୁଥିବେ ଯେଉଁଭଳି ଭାବରେ ପରିବା ରେଟ୍ ଧୀରେ ଧୀରେ ବଢ଼ୁଛି, କାରଣ ଯେଉଁ ସେଇ ପୂର୍ବ ଭଳି ବେପାର ମଧ୍ୟ ହେଉନଥିବା କହୁଛନ୍ତି। ଆମେ ଆଲୋଚନା କରିବା, ପୂର୍ବରୁ ଯେଉଁଭଳିଆ ବ୍ୟବସାୟ ହେଉଥିଲା, ବର୍ତ୍ତମାନ ମାର୍କେଟରେ ବ୍ୟବସାୟ କେମିତି ଦେଖୁଛନ୍ତି? ଧୀରେ ଧୀରେ ପରିବା ରେଟ୍ ବୃଦ୍ଧି ହେଉଛି।
ପୂର୍ବରୁ ଯାହା ହେଉଥିଲା ଏଇଲା ବି ସେୟା ହେଉଛି, ଆଉ ରେଟ୍ ତ ବହୁତ।
ଆମେ ଆଲୋଚନା କରିବା, ଜଣେ ମଉସା ଆସୁଛନ୍ତି। ମଉସା, ମାର୍କେଟ ଆସୁଛନ୍ତି, ମାର୍କେଟରେ ଆପଣ କ'ଣ ଦେଖୁଛନ୍ତି? ବ୍ୟବସାୟ ବର୍ତ୍ତମାନ କେମିତି ହେଉଛି? ଯେଉଁ ଆପଣ ଜିନିଷ ନେଲେ, କ'ଣ କ'ଣ ନେଲେ ଆଉ କେମିତି ଦେଖୁଛନ୍ତି ଏଇ ଯେଉଁ ରେଟ୍?
ବହୁତ ରେଟ୍, ବହୁତ ରେଟ୍ ଜିନିଷ।
କ'ଣ କହିବେ ସରକାରଙ୍କୁ?
କ'ଣ ଆଉ କହିବା, ସରକାର ତ ବୁଝୁନାହାନ୍ତି କିଛି, ବହୁତ ରେଟ୍ ଆଉ।
ଆପଣ କ'ଣ କ'ଣ ନେଲେ ଆଜି?
ଆମର କୋବି ଦୁଇଟା ନେଇଛି 100 ଟଙ୍କା ଦେଇକି, ଏଡ଼ିକି ଏଡ଼ିକି କୋବି ଗୁଡ଼ା, ବାଇଗଣ 60 ଟଙ୍କା, ଆଉ ଭେଣ୍ଡି 80 ଟଙ୍କା, ଏଇସବୁ ନେଇଛି ତିନିଟା ଜିନିଷ।
କ'ଣ ନେଲେ ଆପଣ ଆଜି?
ଆଜି ନେଇଛି ବାଇଗଣ ଆଉ ବୋଇତାଳୁ।
ପୂର୍ବ ଭଳି ରେଟ୍ କେମିତି ଥିଲା, ବର୍ତ୍ତମାନ?
ବୋଇତାଳୁଟା ରେଟ୍ ଅଛି ପୂର୍ବ ଭଳି, କିନ୍ତୁ ଏଇ ବାଇଗଣ, ବିଲାତି ଏଇଆ ସବୁ ରେଟ୍ ହେଇଯାଇଛି। ଆଉ
କ'ଣ କହିବେ ସରକାରଙ୍କୁ? ଆପଣଙ୍କୁ କେତେ ବାଧୁଛି?
ବାଧୁଛି ତ ନିହାତି, ଟିକେ ରେଟ୍ କମ୍ କଲେ ଭଲ ହେଇଥାନ୍ତା। ଆଉ
ମାର୍କେଟରେ ଯେଉଁ ଭିଡ଼ ଦେଖିବାକୁ ମିଳୁନାହିଁ, ଦର ବୃଦ୍ଧି 80 90।
ରେଟ୍ ବହୁତ ବଢ଼ିଯାଇଛି, ସବୁ ତ 80 ଉପରେ, ଆଉ 80 ଉପରେ ରେଟ୍ ଚାଲିଛି, ଆଉ ସବୁ ମାର୍କେଟରେ ରେଟ୍ ବଢ଼ିଛି।
କ'ଣ କ'ଣ ନେଲେ ଭାଇନା ପୂର୍ବ ଭଳି ବର୍ତ୍ତମାନ?
ଫୁଲକୋବି ତ ସବୁ ଗୋଟେ ପିସ୍, ଛୋଟ ପିସ୍କୁ 70 ଟଙ୍କା, 80 ଟଙ୍କା, ବାଇଗଣ ତ 80 ଟଙ୍କା, ସବୁ ତ 80ରେ ଚାଲିଛି। ଆଉ ନେବ କ'ଣ, ଗୋଟେ ଗୋଟେ ପିସ୍ ନେଇତେ ହେଉଛି ସବୁ, ଗୋଟେ ଦୁଇଟା।
କିନ୍ତୁ ପରିବା ଦର କମୁନି, କ'ଣ କହିବେ ସରକାର?
ପରିବା ଦର କମୁନି, ସରକାର ସେ କମିବା ବ୍ୟବସ୍ଥା କରିବା ଦରକାର ନା।
ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇକି ଯଦି ଆଲୋଚନା କରିବେ ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଦର କମିଲା ଏବଂ ଡିଜେଲ ଦର କମିଲା, ପରିବା ଦର ନିଶ୍ଚିତ କମିବାର ଆବଶ୍ୟକତା ରହିଥିବା ମଧ୍ୟ ଖାଉଟି ଏବଂ ବ୍ୟବସାୟୀ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ରବୀନ୍ଦ୍ର କୁମାର ନାୟକ।